ବିପଦରେ ଅଲିଭ୍‌ରିଡ୍‌ଲେ କଇଁଛ। ଅତିଥିଙ୍କ ପାଇଁ ଅସୁରକ୍ଷିତ ଦେବୀ ମୁହାଣ। ମରି ଭାସୁଛନ୍ତି ଏକାଧିକ କଇଁଛ। ବେଳାଭୂମିର ବିକଳ ଦୃଶ୍ୟ। ମୃତ ଅଲିଭ୍ ରିଡ୍ଲେକୁ ଝୁଣି ଖାଉଛି କୁକୁର। ଆଉ ଏପଟେ ନଜର ପକାନ୍ତୁ, କେମିତି ପାଣିରେ ଭାସୁଛନ୍ତି ମାଳ ମାଳ ମଲା କଇଁଛ। ନଦୀ ଭିତରେ ଦୁର୍ଗନ୍ଧମୟ ପରିବେଶ। ଅଣ୍ଡାଦାନ ପାଇଁ ସୁରକ୍ଷିତ ସ୍ଥାନ ଭାବି ଆସିଥିଲେ, ଆଉ ଏଠାରେ ନିର୍ଦ୍ଦୋଷରେ ମିଳିଛି ମୃତ୍ୟୁଦଣ୍ଡ। କଇଁଛଙ୍କର ଏଭଳି ମୃତ୍ୟୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବେଶ ପ୍ରେମୀ। ବନ ଓ ମତ୍ସ୍ୟ ବିଭାଗ କ'ଣ କରୁଛି ବୋଲି ପ୍ରଶ୍ନ ଉଠିଛି। ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା ଅସ୍ତରଙ୍ଗ ଦେବୀ ମୁହାଣର ଗୋଟିଏ ପଟେ ଅଲିଭ୍ ରିଡ୍ଲେଙ୍କ ସଙ୍ଗମ ପ୍ରକ୍ରିୟା ଚାଲିଛି, ଅନ୍ୟପଟେ ତାଙ୍କର ମୃତଦେହ ଭାସୁଛି। ଯନ୍ତ୍ରଚାଳିତ ବୋଟ୍ ମାଡ଼ରେ ଏଭଳି ଘଟୁଥିବା ଅଭିଯୋଗ ହୋଇଛି।
ପୁରା ସମ୍ପୂର୍ଣ୍ଣ କଇଁଚ ଉପରେ ରିସର୍ଚ୍ଚ ଚାଲିଛି ମୋର। କଇଁଚ କାହିଁକି ନା ଯେଉଁ କଇଁଚ ଏବେ ଆସୁଛନ୍ତି ସବୁ ମାନେ କ'ଣ କହିଲ, ନେକ୍ସଟ ବର୍ଷ ମାନେ 10 ବର୍ଷ ପୁରୁଣା କଇଁଚ କେହି ନାହାନ୍ତି, ମାନେ ନୂଆ କଇଁଚ କେହି ନାହାନ୍ତି। କାହିଁକିନା କଇଁଚ ଗୋଟେ ଛୁଆରୁ ଆସି ଅଣ୍ଡା ଦେବା ପର୍ଯ୍ୟନ୍ତ 16 ବର୍ଷ, ସେ ଜାଗାରୁ ଅଣ୍ଡା ଦେଇକିରି ଯାଏ, ପୁଣି 16 ବର୍ଷ ପରେ ଏଇ ଜାଗାକୁ ଆସିବ। କିନ୍ତୁ ସେ କଇଁଚ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେଉଁମାନେ ଆସୁଛନ୍ତି ବହୁତ ପୁରୁଣା କଇଁଚ। ଆଉ ତ 15 ବର୍ଷ ହେଲାଣି କଇଁଚର, ମୁଁ କାହିଁ ଜାଣୁନି କଇଁଚ ପୁଣି ରିଟର୍ଣ୍ଣ ଆସିବେ ଆଉ 4-5 ବର୍ଷ ପରେ।
ନିଷିଦ୍ଧାଞ୍ଚଳରେ ମାଛ ମାରୁଛି ଟ୍ରଲର। ଚିର ନିଦ୍ରାରେ ବନ ଓ ମତ୍ସ୍ୟ ବିଭାଗ। ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ବେଳାଭୂମିରେ କଟକଣା ଲାଗିଛି। ସମୁଦ୍ର କୂଳଠାରୁ 20 କିଲୋମିଟର ଭିତରେ ଟ୍ରଲରରେ ମାଛ ମାରିବା ମନା। ସେଭଳି ପାରମ୍ପରିକ ମତ୍ସ୍ୟଜୀବୀ ଯନ୍ତ୍ରଚାଳିତ ଡଙ୍ଗାରେ କୂଳଠାରୁ 5 କିଲୋମିଟର ଦୂରରେ ମାଛ ଧରିପାରିବେ। ଏଠାରେ ସବୁ କଟକଣାକୁ ବେଖାତିର। ନିଷିଦ୍ଧାଞ୍ଚଳରେ ମାଳ ମାଳ ଟ୍ରଲର ମାଛ ମାରୁଛି। ସରକାରୀ ନିୟମକୁ କେହି ମାନୁନାହାନ୍ତି। ବନ ଓ ମତ୍ସ୍ୟ ବିଭାଗର ଅବହେଳାରୁ ବୋଟ୍ ମାଡ଼ରେ ବିରଳ ଅଲିଭ୍ ରିଡ୍ଲେଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ବନ ବିଭାଗ ଏଥିପ୍ରତି କାହିଁ କିଛି କଲା ଭଳିଆ ଲାଗୁନି, କାରଣ ଏଥିପ୍ରତି ବହୁତ ଥର କନକ ନ୍ୟୁଜ୍ ହଉ, କଳିଙ୍ଗ ନ୍ୟୁଜ୍ ହଉ, ଏମିତି ବହୁତ ଥର ଆସିକି ସେମାନେ ବି ଭିଜୁଆଲ ଦେଖେଇଛନ୍ତି, କରିଛନ୍ତି, କିନ୍ତୁ ବନ ବିଭାଗର ଆର କିଛି ଇଏ କରୁନି, ଠିକ୍ ସେ ଡ୍ୟୁଟି କରୁନାହାନ୍ତି ସେମାନେ।
ତାହେଲେ କେମିତି?
ନିଷିଦ୍ଧାଞ୍ଚଳରେ ଆଜ୍ଞା କରୁଛନ୍ତି, ସେମାନଙ୍କର କ'ଣ ହେଉଛି ନା ଡ୍ୟୁଟି ସେମାନେ ବି ଦେଖୁଛନ୍ତି ଯେ ବୋଟ ଡ୍ୟୁଟି ବୋଟ ନାହିଁ, କିଛି ନାହିଁ, ସେମାନେ ଅଚିନ୍ତାରେ ଡ୍ୟୁଟି ମାନେ ମାଛ ମାରୁଛନ୍ତି। ଯଦି ଠିକ୍ରେ ଡ୍ୟୁଟିଟା ଏମାନେ ଫରେଷ୍ଟ ବାଲା ହଉ କି ମେରାଇନ୍ ଡିପାର୍ଟମେଣ୍ଟ ହଉ, ଯିଏ ସବୁ କରନ୍ତେ, ତାହେଲେ ସେମିତି କିଛି ଇଏ କଇଁଚ ପ୍ରତି ଟିକେ ସୁରକ୍ଷା ହୁଅନ୍ତା।
ମୃତ କଇଁଛଗୁଡ଼ିକୁ ବନ କର୍ମଚାରୀମାନେ ବାଲିରେ ପୋତି ଦେଉଛନ୍ତି। ନିଷିଦ୍ଧାଞ୍ଚଳରେ କୋଣାର୍କଠାରେ ମାଛ ମାରିବା ବେଳେ କିଛି ଟ୍ରଲର କର୍ମଚାରୀଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। କିନ୍ତୁ ଅବାଧ ପ୍ରବେଶ ରୋକିବା ପାଇଁ ପାଟ୍ରୋଲିଂକୁ ଜୋରଦାର କରିବାକୁ ଦାବି ହୋଇଛି।
ଏଇ ଯେଉଁ ବେଫିକର ଟ୍ରଲର ମାଲିକଙ୍କ ଉପରେ କୌଣସି ପ୍ରକାର ପଦକ୍ଷେପ ନେଇପାରୁନି, ଯାହାଫଳରେ ହଜାର ହଜାର ସଂଖ୍ୟାରେ ଅଲିଭ୍ ରିଡ୍ଲେ କଇଁଚମାନଙ୍କର ଜୀବନ ଏକ ପ୍ରକାର ବିପନ୍ନ ହୋଇପଡ଼ିଛି ଦେବୀ ନଦୀ ମୁହାଣରେ। ଏହାକୁ ବନ ବିଭାଗ କିଭଳି ଭାବେ ରୋକୁଛି ଏବଂ ଟ୍ରଲର ଚଳାଚଳ ଉପରେ କଟକଣାକୁ କାର୍ଯ୍ୟକାରୀ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗ ଦେବୀ ମୁହାଣରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।